ତ friend, ଆମେ ଏବେ ବାହାରିଲୁ Kanjhari Dam. ତ ସିପୁନ ଆମର ଗାଡ଼ି ପୁରା ବୁଲିକି ready ହେଲାଣି, ମୁଁ ଗାଡ଼ି ଧରିବି, ଏବେ ଯିବୁ Kanjhari Dam. ତ ଚାଲନ୍ତୁ guys, ଆଜି ବୁଲିଯିବା Kanjhari Dam. ଇଏ ଆମର ବଡ଼ ଭାଇ ଅଛନ୍ତି। ତ ଏଇଠି ଆମେ ଗାଡ଼ି ଆଜି ରଖିଥିଲୁ ଭାଇଙ୍କ ପାଖରେ। ସେପଟେ Lakshman ଭାଇ ବି ଅଛନ୍ତି। ତ ଭାଇ ଯିବା ପାଇଁ ବହୁତ interest ଥିଲା Kanjhari Dam ଆମ ସହିତ। ବର୍ତ୍ତମାନ ତାଙ୍କର ଟିକେ କାମ ଅଛି, ସେଥିପାଇଁ ସେ ଯାଇପାରୁନାହାନ୍ତି। ତ ଆମେ ଚାରିଜଣ ଯାଉଛୁ ଖାଲି ଆଜି। ତ ଚାଲନ୍ତୁ ଯିବା Kanjhari Dam. ସିପୁନ ବର୍ତ୍ତମାନ ବାହାରିଛି, ବାକି ବାହାରିଗଲେ। ତ ଆମେ ଫେର ମୋର ବାହାରିବୁ ଏବେ Kanjhari Dam. Guys, ଚାଲନ୍ତୁ Kanjhari Dam ଅଭିମୁଖେ।
ଆସିଗଲା ଢେଙ୍କଟ toll gate. ସିପୁନ ତାର କଣ ହେଲାଣି ସିପୁନ ଦେହ କିଛି ନା?
କୁଆଡ଼େ ଯାଉଛନ୍ତି ଭାଇ? ଏଟା କୋଉ ପଟେ? ଆପଣ କହୁଥିଲେ ଦେଖିନଥିଲେ ବୋଲେ କଣ ସବୁ ଆଗକୁ ବାଁ ପଟୁ କହିଲେଣି? କେମିତି ଜାଣିଲେ? ହଉ ଚାଲ ଦେଖିବା କେତେ ବାଟ ଯାଉଛନ୍ତି ଆଉ। ଡାହାଣକୁ ନା ବାଁକୁ ଯିବା? ଏଇନା କହୁଥିଲେ ବାଁକୁ ଯିବା ବୋଲି, ଏଇନା କହିଲେଣି ଡାହାଣକୁ।
ଭାଇ, ଆଗରେ U-turn ମାରିକି ଆସିବାକୁ ପଡିବ।
Show friend, ଆମେ ଆସି ଏବେ ପହଞ୍ଚି ଯାଇଛୁ Kanjhari Dam ରେ, ଯାହାକି ଆମ କେନ୍ଦୁଝରରେ ଅବସ୍ଥିତ। ଏହି ଡ୍ୟାମ୍ଟି ଦେଖିପାରିବେ, Chilika ସଦୃଶ୍ୟ ଦେଖିବାକୁ Dam ବନାଯାଇଛି।
height ଅଛି।
ଉପର ଭାଗରେ ଜଳ ସବୁ stock ରଖାଯାଇଛି। ସେ ଯେଉଁ ଦେଖାହେଉଛି ସିଏ ହେଉଛି କେନାଲର door. ସେଇ ବାଟେ ground ହେଉଛି ଜଳ ଦେଇକି ତଳ ବାଟେ ଦେଇକି ବନ୍ଧ ଆରପଟେ ଯାଉଛି, canal ଦେଇ ଜଳସେଚନ ହେଉଛି ଚାଷ ଜମିକୁ। ତ friend, ଇଏ ଥିଲା ଆମର Kanjhari Dam. ଚାଲନ୍ତୁ ଆଗ ଆଡ଼େ ବୁଲି ଆସିବା ଡ୍ୟାମ୍ର ଚାରିଆଡ଼େ। Show guys, ଚାଲନ୍ତୁ ଉପର ଭାଗକୁ ଯିବା, ଦେଖିବା Kanjhari ଡ୍ୟାମ୍ର କ'ଣ ସବୁ ସୁବିଧା ରହିଛି। ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି ଚାରିପାଖେ। ଇଏ ହେଉଛି Kanjhari Dam ନିଳୟ। ଏଠାରେ ଜଳସେଚନ ପାଇଁ ସବୁ ସୁବିଧା ଅଛି, water ସପ୍ଲାଇର system ଅଛି। Show guys, ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଠି ଜଳସେଚନ ପାଇଁ water supply system ଏଇଠୁ start ହେଇଛି, ଯାହାକି ଆଗକୁ ଜଳସେଚନ କରାଯାଉଛି। ଏଇଠୁ ପାଣି pump ଲାଗିଛି ସେଇ ଭିତରେ ଦେଖିପାରୁଥିବେ, ସିଏ ହେଉଛି ପାଣି pump. ଏ pipe ବାଟ ଦେଇ ପାଣି ଆସୁଛି, ସେ ଉପରକୁ ଯାଉଛି, ଉପରୁ ସବୁଆଡ଼େ ପାଣି supply ହେଉଛି। ଭଲ ହେଇଛି। ହଁ, ବର୍ଷା ଦିନେ ବହୁତ ଭଲ ଲାଗିବ।
ଆଇ ବେଳେ ବୁଲତେ ଭଲ ଲାଗିବ, ବର୍ଷା ଦିନେ ବହୁତ ଭଲ ଲାଗିବ।
ବର୍ତ୍ତମାନ ଆମେ ଆସିଛୁ, ଖରା ହେଇଛି, ସେଥିପାଇଁ ଟିକେ ଭଲ ଲାଗୁନି, ଗରମ ଲାଗୁଛି। ସବୁ ପ୍ରକାର ଫୁଲ ଗଛ ଲଗାଯାଇଛି। ତ ବର୍ଷା ଦିନେ ବହୁତ ଫୁଲ ଫୁଟେ। ଏବେ ଖରା ହେଇଛି, ସେଥିପାଇଁ ପାଣି ସୁବିଧା ନାହିଁ, ତ guards ନାହାନ୍ତି।
ଏଇଟା ଥାଇକି
ପାଣି ଅଛି ଏଠି, କିନ୍ତୁ care କେହି ନେବା ପାଇଁ ନାହାନ୍ତି।
ଗୋଟେ gate ପଡିଛି, ସେଇଠୁ ପାଣି ସେଇ ବାଟେ ତଳ ବାଟେ pipe ଯୋଗେ ଆସିକି ଏଠି dam ତଳେ ତଳେ ବାହାରିଛି ଆଉ ଜଳସେଚନ ହଉଛି ଆଉ।
ଏଇଠି ଅଛି canal, ଏଇ canal ତଳେ ବାହାରୁଛି, ସେ ତଳେ ଅଛି canal.
ଏଇଟା ଦେଖିପାରୁଥିବେ, ତଡ଼ା ହେଇଛି, କାମ ଚାଲିଛି ଏବେ।
ତ friend, ଆଜି ତ Kanjhari Dam ବୁଲିଲେ, ଦେଖିଲେ, ଦେଖିପାରୁଥିବେ ଇଏ ହେଉଛି Kanjhari Dam. ପୁଣି ଏହିପରି ନୂଆ ଏକ ବ୍ଲଗ୍ରେ ନୂଆ ଜାଗା ନେଇ ଆସିବୁ ଆମେ ଏହି channel ମାଧ୍ୟମରେ। ତ guys, ଆମ ଚ୍ୟାନେଲକୁ ଯଦି subscribe କରିନାହାନ୍ତି ତାହେଲେ ଫଟାଫଟ ଯାଇ subscribe କରିଦିଅନ୍ତୁ ଏବଂ notification ବଟନ୍କୁ on କରିଦିଅନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ blog ଦେଖେଇ ପାରିବୁ ଆପଣ।